ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସରପଞ୍ଚ ଦାୟିତ୍ବ ନେବା ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପିପଳପଦର ଗ୍ରାମ ପଞ୍ଚାୟତରେ ଆଜି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ପିପଳପଦର ପଞ୍ଚାୟତରେ ନାଇବ ସରପଞ୍ଚ ସକାଶେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିଲା। ଏପରିକି ନବନିର୍ବାଚିତ ସରପଞ୍ଚ ଗ୍ରାମ ପଞ୍ଚାୟତରେ ଦାୟିତ୍ୱ ଗ୍ରହଣ କରିଥାନ୍ତେ। ଦାୟିତ୍ୱ ନେବା ପୂର୍ବରୁ ହିଁ ଘରେ ପଶୁ ପଶୁ ଚାଳ ବାଜିବା ସଦୃଶ ହୋଇଛି ନୂତନ ସରପଞ୍ଚ ସକାଶେ। ଲକ୍ଷ୍ମୀପୁର ବ୍ଲକ ପିପଳପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଚିନ୍ତ ମାଣ୍ଡିକା ଚଳିତ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଏଥିପୂର୍ବରୁ ତାଙ୍କ ସ୍ୱାମୀ ନାମ ମାଣ୍ଡିକା ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। ପୂର୍ବତନ ସରପଞ୍ଚ 5 ବର୍ଷ ଭିତରେ ପିପଳପଦର ଗ୍ରାମ ପଞ୍ଚାୟତର କିଛି ବିକାଶ କଲେ ନାହିଁ। ନିଜେ ସମସ୍ତ ଗାଁମାନଙ୍କରେ ଠିକାଦାର କାମ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ। ସେହି ଅସତ୍ ଉପାୟରେ ଠୁଳ କରିଥିବା ଟଙ୍କା ନିରୀହ ଅଶିକ୍ଷିତ ଆଦିବାସୀମାନଙ୍କୁ ରାତି ଅଧିଆ ଟଙ୍କା ବାଣ୍ଟି ତାଙ୍କ ପତ୍ନୀକୁ ସରପଞ୍ଚ ଭାବେ ବିଜୟୀ କରାଇଛନ୍ତି। ନିର୍ବାଚିତ ହୋଇଥିବା ସରପଞ୍ଚ ଜଣେ ଅଶିକ୍ଷିତା ମହିଳା। ସେ ବର୍ତ୍ତମାନ ପଞ୍ଚାୟତର କ'ଣ ବିକାଶ କରିବେ? ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗ୍ରାମ ପଞ୍ଚାୟତରେ ମୋବାଇଲ ଟାୱାର ଖଣ୍ଡିଏ ହେଲା ନାହିଁ। ଗାଁମାନଙ୍କରେ ବିଜୁଳି ଟିକିଏ ଲାଗିପାରିଲା ନାହିଁ। ପାନୀୟ ଜଳ, ରାସ୍ତା, ଅଙ୍ଗନବାଡ଼ି, ଡାକ୍ତରଖାନା ବୋଲି କିଛି ନାହିଁ। ତେଣୁ ସରପଞ୍ଚ ଦାୟିତ୍ୱ ନେବା ପୂର୍ବରୁ ଲିଖିତ ଭାବେ ପ୍ରଦାନ କରି ପଞ୍ଚାୟତ ଭିତରକୁ ଯାଆନ୍ତୁ ବୋଲି ଅଭିଯୋଗ କରି ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ରଖିଛନ୍ତି। ଏପରିକି ପଞ୍ଚାୟତରେ ଥିବା ଅସୁବିଧାଗୁଡ଼ିକୁ ଲେଖିକି ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ପୋଷ୍ଟର ମାରିଦେଇଛନ୍ତି। ନରେନ୍ଦ୍ର ଖୋସଲା ଗ୍ରାମବାସୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଯାଇଥିବା କାରଣରୁ ଆଜି ବର୍ତ୍ତମାନ ସୁଦ୍ଧା ନାଇବ ସରପଞ୍ଚ ନିର୍ବାଚନ ମଧ୍ୟ ହୋଇପାରିନାହିଁ। ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଟଣାଓଟରା। ପୋଲିସ ମଧ୍ୟ ମୁତୟନ କରାଯାଇଛି, ତଥାପି ଲୋକେ ବୁଝିବାକୁ ନାରାଜ। ଖବର ପାଇ ବ୍ଲକ ଜିପିଓ ଓ ଅନେକ କର୍ମଚାରୀ ପିପଳପଦରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏହି ଘଟଣା ପରେ ବର୍ତ୍ତମାନ ସାଧାରଣ ଲୋକେ ସଚେତନ ହୋଇଗଲେ ବୋଲି ଏକ ପ୍ରକାର ଭାବନା ଆସୁଥିବା ବେଳେ ଆଗକୁ ବିକାଶ ଦିଗରେ ସରପଞ୍ଚଙ୍କ ଭୂମିକା କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୋ ନାଁ ନରେନ୍ଦ୍ର ଖୋସଲା।
କୋଉ ଗାଁ?
ପିପଳପଦର।
ପଞ୍ଚାୟତ ଅଫିସକୁ ତମେ ତାଲା ପକେଇଛ କି?
ହଁ ଆଜ୍ଞା, ତାଲା ପକାଇଛୁ।
କେତେ ଜଣ ପକେଇଛ ତାଲା?
ଆମେ ପଞ୍ଚାୟତବାସୀ ସମସ୍ତେ।
ଆଚ୍ଛା, କ'ଣ ପାଇଁ ତାଲା ପକେଇଛ?
ଆମର ମୌଳିକ ଅଧିକାର ଯେତେ ଅଛି ଆଜ୍ଞା, ଏ ଗାଁରେ ଟାୱାର ନାହିଁ। ଏ ଗାଁରେ ଯେତେ କ୍ୱାର୍ଟର ଅଛି, କୋଉଠି ଗୋଟେ ଡିପାର୍ଟମେଣ୍ଟ ଲୋକ ରହୁନାହାନ୍ତି। କିଛି ସୁବିଧା ମାନେ କିଛି ହେଉନାହିଁ, କିଛି ମାନେ ନାହିଁ। ରାସ୍ତାଘାଟ, ସ୍କୁଲ କିଛି ସୁବିଧା ନାହିଁ। ଲକଡାଉନରେ 2 ବର୍ଷ ସବୁ ଏରିଆରେ ପାଠ ପଢ଼ିଲେ, ଭଲ ଭାବରେ ପାଠ ସାଠ ପଢ଼ିଲେ। ଆମର ଏରିଆରେ କିଛି ନାହିଁ, ସବୁ ଘୁଷୁରି ରହିଲା ରହିଲେ। 700 800 ପିଲା ଗୋଟେ ଗାଁରେ ପଢ଼ୁଛନ୍ତି। ଆମର ପଞ୍ଚାୟତ ସାରା ହଜାର ହଜାର ପିଲା ପଢ଼ୁଛନ୍ତି। ତ କାହାକୁ ପାଠ ନାହିଁ, ସାଠ ନାହିଁ, କିଛି ନାହିଁ ଆଜ୍ଞା। ସେଥିପାଇଁ ଆମର ପଞ୍ଚାୟତରେ ଆହୁରି
ସେ କ'ଣ କରିଛନ୍ତି ନା ନାହିଁ?
କିଛି କରିନାହାନ୍ତି ଆଜ୍ଞା, କିଛି ବିକାଶର ମୂଳ ନାହିଁ। 2 ବର୍ଷ ଲକଡାଉନରେ ଟାୱାର ନାହିଁ ବୋଲେ ଆଉ କ'ଣ ବିକାଶ ହେଇଛି? କିଛି।
ଆସିଥିଲି ନାୟବ ସରପଞ୍ଚଙ୍କର। ଗ୍ରାମବାସୀ ତାଲା ଚାବି ପକାଇଦେବା ହେତୁ ବର୍ତ୍ତମାନ ଆମେ ଏହି ବିଷୟଟି ବ୍ଲକ ସମ୍ପ୍ରସାରଣ ଅଧିକାରୀ ବା ଇଲେକ୍ସନ ଅଫିସରଙ୍କୁ ଜଣାଇ ଦେଇଛୁ। ଆମର ଉପରିସ୍ଥ ଅଧିକାରୀ, ସେ ଯାହା ପଦକ୍ଷେପ ନେବେ ସେଥିପାଇଁ।
ଆଚ୍ଛା, ଆପଣ ତ ଆସିଲେ ଏତେ ସମୟ ହେଲାନି, କ'ଣ ପାଇଁ ତାଲା ପକେଇଛନ୍ତି, କ'ଣ କିଛି କହିଲେନି କି?
ନା, କିଛି ମୋତେ କହିନାହାନ୍ତି।
କିଏ ତାଲା ପକେଇଛନ୍ତି, କ'ଣ ହେଲେ?
ତ ଆମେ ତ ଜାଣିନୁ, ଆସିକିରି ୱେଟ୍ କରୁଛୁ। ପୋଲିସ ପର୍ସନ ବି ଜଣେଇଲୁ, ସମ୍ପ୍ରସାରଣ ଅଧିକାରୀ ବି ଜଣେଇଛୁ, ଇଲେକ୍ସନ ଅଫିସରଙ୍କୁ ବି ଜଣେଇଛୁ। ସେ ଆସିକି ତାଙ୍କର କ'ଣ କରିବେ ଆଉ।